ଭେଟ ହୋଇଯାଇଛି। ସେ ତ ଏମିତିରେ ଦୁଇ ଭାଇ ଅଟନ୍ତି, କିନ୍ତୁ ଯେତେବେଳେ ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଭେଟ ହୋଇଯାଇଛି, ବିଷ୍ଣୁ ହେଲେ ଶିବ ଭକ୍ତ, ଶିବ ହେଲେ ବିଷ୍ଣୁ ଭକ୍ତ। ଦୁହେଁ ଦୁହେଁଙ୍କୁ ଦେଖି ବହୁତ ଆନନ୍ଦିତ ହୋଇଯାଇଛନ୍ତି। ସେତେବେଳେ ଦେବଦେବ ମହାଦେବ ପଚାରୁଛନ୍ତି, ହେ ପରବ୍ରହ୍ମ ନାରାୟଣ ପ୍ରଭୁ ହେ, କେତେ ଦିନ ପରେ ଆପଣଙ୍କର ମୋର ଭେଟ ହୋଇଛି, ଆପଣ କିପରି ଅଛନ୍ତି?
କଣ? କିପରି?
ଘରେ ସବୁ ମଙ୍ଗଳ କୁଶଳରେ ଅଛନ୍ତି ତ?
ମଙ୍ଗଳ ତ।
ସେତେବେଳେ ବିଷ୍ଣୁ କହୁଛନ୍ତି, ଭାଇ କାହିଁକି ପଚାରୁଛ ମୋ ଘର କଥା? କଣ ମୁଁ ଆପଣଙ୍କୁ କହିବି? ଯଦି ଶୁଣିବା ପାଇଁ ଇଚ୍ଛା କରିଛ ତାହେଲେ ଶୁଣ, ମୋ ଘରେ ମୁଁ କିପରି ଭାବରେ ଚଳୁଛି।
କିପରି?
ସେତେବେଳେ ଦେବଦେବ ମହାଦେବଙ୍କୁ ସେଇ ପରବ୍ରହ୍ମ ନାରାୟଣ ବିଷ୍ଣୁ କହୁଛନ୍ତି, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶ୍ଲୋକଟିକୁ ଧ୍ୟାନ ଦିଅନ୍ତୁ। ବିଷ୍ଣୁ କହୁଛନ୍ତି, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା, ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାରୀ, ଶେଷ ଶଯ୍ୟା ବସତେ ଜଳ ନିଧନ ବାହନ ପର୍ଣ୍ଣଗାରୀ, ସ୍ୱାରಂ ସ୍ୱାରಂ ସ୍ୱଗୃହ ଚରିତಂ ବିଷ୍ଣୁ ଦାରୁଭୂତ ମୁରାରୀ ହେ ହର, ବିଷ୍ଣୁ ଦାରୁଭୂତ ମୁରାରୀ। ଆଜ୍ଞା, ଯେତେବେଳେ ଦେବଦେବ ମହାଦେବ ପଚାରୁଛନ୍ତି ପରବ୍ରହ୍ମ ନାରାୟଣ ଭଗବାନ ବିଷ୍ଣୁଙ୍କୁ, ସେତେବେଳେ ବିଷ୍ଣୁ କହୁଛନ୍ତି, ଭାଇ ମୋ ଘରର କଥା ଶୁଣିବ ତ? ତାହେଲେ ଶୁଣ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟଶ୍ଚ ଚଞ୍ଚଳା। ବିଷ୍ଣୁ କହୁଛନ୍ତି ଦେବଦେବ ମହାଦେବଙ୍କୁ, ଭାଇ ମୋର ଦୁଇଟି ସ୍ତ୍ରୀ, ଗୋଟିଏ ହେଲେ ଲକ୍ଷ୍ମୀ ଆଉ ଗୋଟିଏ ହେଲେ ସରସ୍ୱତୀ।
କଣ? ସରସ୍ୱତୀ।
ଦୁଇଟି ସ୍ତ୍ରୀ ଥିଲେ କଣ ହବ? ସେମାନଙ୍କ ଭିତରେ ସବୁବେଳେ କଳହ ଲାଗି ରହିଲା। ସେ ହେଲେ ଦି ସଉତୁଣୀ, ସେ କହିବେ ମୁଁ ବଡ, ଇଏ କହିବେ ମୁଁ ବଡ। ତାଙ୍କ ଭିତରେ ସଦା ସର୍ବଦା ଝଗଡା ଲାଗିକି ରହିଥାଏ। ଆଉ ଲକ୍ଷ୍ମୀଙ୍କର କାମ ହେଲା ସେ ସବୁବେଳେ ନିଜକୁ ସଜେଇ ହେଇ 10 ଘର ଭାଙ୍ଗି ଗୋଟିଏ ଘର କରିବେ, ଗୋଟିଏ ଘର ଭାଙ୍ଗି 10 ଘର କରିବେ। ତାଙ୍କର ଖାଲି ଏଇଆ କାମ। ଗରିବକୁ ଧନୀ କରିଥିବେ ଆଜ୍ଞା, ଧନୀକୁ ଗରିବ କରିଦେଇଥିବେ। ଆଉ ରହିଲେ ସରସ୍ୱତୀ, ତାଙ୍କର ଯୋଉ ଯନ୍ତ୍ର ଧାରଣ କରିଛନ୍ତି ବୀଣା, ତାଙ୍କେ ଖାଲି ସେଟା ଧରି ଖାଲି କେଁ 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 କରିବାରେ ଲାଗିଥିବେ। ସ୍ୱାମୀ ସେବା ଆଉ କେହି ମଧ୍ୟ କରୁନାହାନ୍ତି। ଇଏ ତ ଗଲା ସ୍ତ୍ରୀ ମାନଙ୍କର କଥା। ପୁତ୍ର ମେଘ ତ୍ରିଭୁବନ ବିଜୟୀ, ମୋର ଗୋଟିଏ ପୁଅ ହେଲା ଯେ କି କନ୍ଦର୍ପ। ସିଏ କଣ କରିଛି ଆଜ୍ଞା? ତିନି ଭୁବନକୁ ଯିଏ ଜୟ କରିଛି, ସେ କଣ କରୁଛି ନା ରାତି ପାହିଲେ 20ଟା ହବ କିଳା ଆଣିକି ଘରେ ଥୋଇଥିବ, କୁଆଡେ ଯିବ ଗୋଟିଏ କିଳା କରିକିରି ଘରକୁ ଆସିଥିବ। ତାର ନ୍ୟାୟ ଭାଙ୍ଗୁ ଭାଙ୍ଗୁ ମୁଁ କିଛି ନ୍ୟାୟ ଭାଙ୍ଗି ପାରୁନି ଯେ ସେ ମୋର ନିଜର ପୁତ୍ର ହେଇ ମଧ୍ୟ ମତେ 5 ଶର ମାରିଦେବା ହେତୁ ମତେ ଦୁଇଟି ସ୍ତ୍ରୀ ଧାରଣ କରିବା ପାଇଁ ପଡିଲା। ପୁଅଟି ମୋର ଏମିତି। ଶେଷ ଶଯ୍ୟା ବସତି ଜଳ ନିଧନ। ଶେଷରେ ମୁଁ ଭାବିଲି ଶେଷ ଶଯ୍ୟା କି ଯେତେବେଳେ ଭଗବାନ ବିଷ୍ଣୁ ଏସବୁ ଜିନିଷ ହୋଇଛି ସେ ଜାଣି ନିଜ ଘର ଦ୍ୱାର ଛାଡି ସେ ଚାଲିଗଲେ କୋଉଠିକି?
କୋଉଠିକି?
କ୍ଷୀରାବ୍ଦି ସମୁଦ୍ର ମଧ୍ୟକୁ ଚାଲି ଯାଇଛନ୍ତି ଆଜ୍ଞା। ଶେଷ ନାଗ ଉପରେ ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ହେଲେ ବାହନ କିଏ ସେ?
କିଏ ସେ?
ଗରୁଡ଼ କଣ କରିବ? ଭଗବାନ ଯେତେବେଳେ ଶେଷ ନାଗ ଉପରେ ଶୟନ କରିଥିବେ, ଏହି ସମୟରେ ରାତି ନ ପାହୁଣୁ ଗରୁଡ଼ ଚାଲି ଆସିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚାଲି ଆସିଲେ ଏ ସର୍ପଟି କଣ କରିବ ଆଜ୍ଞା?
କଣ?
ଗରୁଡ଼ ଆସିଗଲା ବୋଲି ଏ ମଧ୍ୟ ବିଷ୍ଣୁଙ୍କୁ ଛାଡି ଚାଲିଯିବ। ସ୍ୱାରಂ ସ୍ୱାରಂ ସ୍ୱଗୃହ ଚରିତಂ ବିଷ୍ଣୁ ଦାରୁଭୂତ ମୁରାରୀ। ଏସବୁ କଥା ଭାବି ଭାବି ଶେଷରେ ମୁଁ ଦାରୁଭୂତ ମୁରାରୀ ହୋଇ ନୀଳାଞ୍ଚଳ ଧାମରେ ବସି ମୋର ଭକ୍ତମାନଙ୍କ ଗୁହାରି ଶୁଣି ସେମାନଙ୍କର ଦୁଃଖ ନିବାରଣ କରୁଛି। ଇଏ ତ ଗଲା ମୋର କଥା। ଆଚ୍ଛା ଭାଇ, ଏଥର ତୁମେ ଟିକେ କୁହ।
କୁହ।
ତମ ଘରେ ସବୁ କିପରି ଅଛନ୍ତି?
ପିଲାମାନେ ସବୁ କୁଶଳରେ ଅଛନ୍ତି ତ? ସେତେବେଳେ ଦେବଦେବ ମହାଦେବ ପଦେ କହୁଛନ୍ତି।
କଣ?
କଣ ବୋଲି କହିଲେ?
କଣ?
ଏକ ଭାର୍ଯ୍ୟା ବେନିଜନ ସୁତಂ ନୋହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଶତଶିର ବଦନ ବାହନ କେକି ସର୍ପ ନିବାରୀ, ଗଣାଧିପତି ଇନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷଭ ଭୟହତା ଶିବ ପାଷାଣଧାରୀ। ଆଜ୍ଞା, ଯେତେବେଳେ ବିଷ୍ଣୁ ପଚାରିଲେ ଯେ ହେ ହର, ତମ ଘରେ କିପରି ଅଛନ୍ତି କୁହନ୍ତୁ, ସେତେବେଳେ ଭଗବାନ ଶିବ କହୁଛନ୍ତି, ମୋ କଥା କଣ କହିବି?
କଣ?
ମୋର ହେଲା ଗୋଟିଏ ସ୍ତ୍ରୀ, ସେ ହେଲେ ପାର୍ବତୀ। ତାଙ୍କ କଥା କଣ କହିବି? ତାଙ୍କ ମୁଣ୍ଡ ଭଲ ଥିଲେ ତ ସେ ଭଲ, ଯଦି ସେ ରାଗି ଯାଆନ୍ତି କାହାର କଥା ମଧ୍ୟ ଶୁଣନ୍ତିନି। ଯେତେବେଳେ କାଳୀ ରୂପ ଧାରଣ କରନ୍ତି, ଶିବଙ୍କୁ ପୁରା ତଳେ ପକେଇ ଚକୁଡ଼ି ଦେଇକିରି ଚାଲି ଯାଇଥିଲେ। ସେଇ କଥା ଶିବ କହୁଛନ୍ତି, ତାଙ୍କ କଥା ଛାଡ଼ି ଦିଅ। ବଡ ପୁଅ ହେଲା ମୋର କାର୍ତ୍ତିକେୟ।
କାର୍ତ୍ତିକେୟ।
ତାର ହେଲା ଛଅଟି ମସ୍ତକ, ଛଅଟି ମସ୍ତକ। ତାର ବାହନ ହେଲା କାର୍ତ୍ତିକେୟ, ତାର ବାହନ ହେଲା ମୟୂର। ସେ ମୟୂର ଆଉ ସର୍ପ ଭିତରେ ଆଜ୍ଞା କେବେ ମଧ୍ୟ ପଡ଼ିବ ନାହିଁ, ତାଙ୍କ ଭିତରେ ସବୁବେଳେ କଳହ ସୃଷ୍ଟି ହେଉଥିବ। ଗଣାଧିପତି ଇନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ। ମୋର ସାନ ପୁଅ ହେଲା ଗଣେଶ, ତାର ବାହନ ହଉଛି ମୂଷିକ। ସେ କଣ କରିବ ନା, ମୁଁ ଝୁଲା ମୁଣାଟି ଧରି ଯୋଉ ଭିକ୍ଷା ମାଗିବା ପାଇଁ ଝୁଲା ମୁଣାଟି ଧରି ରଖିଥିବି, ସେ ସବୁ ଟିକି ଟିକି କରି କାଟି ଦେଇଥିବ। ମୁଁ କୁଆଡ଼େ ଯାଇ ଭିକ୍ଷା ମାଗି ଆଣିବା ସମୟରେ ସବୁ ରାସ୍ତାରେ ଏକା ସବୁ ପଡ଼ି ପଡ଼ି ଆସିଥିବ, ଘରକୁ ଆସିଲା ବେଳକୁ ଆଉ କିଛି ମଧ୍ୟ ନଥିବ। ନାରୀ ବ୍ୟାଘ୍ର ବୃଷଭ ଭୟହତା। ମୋର ସ୍ତ୍ରୀ ହେଲା ପାର୍ବତୀ, ତାଙ୍କର ବାହନ ହେଲା ବ୍ୟାଘ୍ର। ସେ ଯେତେବେଳେ ବ୍ୟାଘ୍ର ଉପରେ ଆସି ମୋ ନିକଟକୁ ଆସନ୍ତି, ସେତେବେଳେ ଏ ଯୋଉ ମୋର ଯୋଉ ବୁଢା ଷଣ୍ଢଟି ଅଛି, ସେ ବୁଢା ଷଣ୍ଢଟି କଣ କରିବ? ବୃଷଭ ଭୟରେ ସେ ମତେ ଛାଡ଼ି ସେ ମଧ୍ୟ ଚାଲିଯିବ। ଦେଖନ୍ତୁ, ମୋ ଘରେ ଏମିତି ଜିନିଷ ବାସ କରୁଛନ୍ତି, କିଏ ମଧ୍ୟ କାହାକୁ ପଡ଼ିବାକୁ ନୁହଁ, ସମସ୍ତେ ସମସ୍ତଙ୍କର ଶତ୍ରୁ। ଏସବୁ କଥା ଚିନ୍ତା କରି ଏହି କଳିଯୁଗରେ ମୁଁ ପାଷାଣ ରୂପରେ ପୂଜା ପାଇଲି, ଅର୍ଥାତ ଲିଙ୍ଗ ରୂପରେ ପୂଜା ପାଇଲି। ଆଜ୍ଞା, ସେହି ଦେବଦେବ ମହାଦେବ ଏବଂ ଭଗବାନ ବିଷ୍ଣୁ ଏହି ଆଙ୍କରଡ଼ା ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କର ତଥା କଳାକାର ମାନଙ୍କର, ମୋ ଗୁରୁଙ୍କର ସର୍ବଦା ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ସର୍ବାନନ୍ଦ ଏକ ହରି ବୋଲ।